ଆମର ଆଜି ହେଇଛି ଦହି କଡ଼ି, ଦହି ପକୋଡ଼ି ବାଲା କଡ଼ି, ଆଉ ଆମର ଫ୍ରାଏ ରାଇସ୍, ସାଧା ଚାଉଳ ପୁଲାଓ।
ଫ୍ରାଏ ରାଇସ୍ ଏଇଟା।
ହଁ, ହେଲା ଏଟା। ଆଉ ଆମର ଡାଲମା। ଆମେ ଯାଉଛୁ ଖାଇବୁ ଏବେ। ମୁଁ ଏବେ ଦୋକାନରୁ ଏଇଟା ଆସିକି ପହଞ୍ଚିଲି। ହେଲାଣି ଟାଇମ୍ 2:30। ଟାଇମ୍ ହେଲାଣି 2:20।
ମମି, ଏଇଟା କଣ କରୁଛ? କଣ ଆପଣଙ୍କର ରହସ୍ୟ କଣ?
ନଡ଼ିଆରୁ ତେଲ କରାହଉଛି।
ନଡ଼ିଆରେ ତେଲ କରାହଉଛି। ଆଉ ଏଇଟା କେମିତି କରନ୍ତି କହିବେ କି ରହସ୍ୟରେ ରଖିବେ?
ନଡ଼ିଆକୁ ଫାଷ୍ଟ କୋରିଦେଲି, କରିକି ଗରମ ପାଣି ଦେଇକି ଗୋଟେ ଥର ଏମିତି ଚୁପୁଡ଼ି ଚୁପୁଡ଼ି ଦେଲି। ଗୋଟେ ଥର ଚୁପୁଡ଼ି ସାରିଲିଣି, ତାପରେ ଏଇଟା ସେକେଣ୍ଡ ଟାଇମ୍ ଚୁପୁଡ଼ୁଛି। ଏମିତି ସବୁତକ ନଡ଼ିଆକୁ ଗରମ ପାଣିରୁ ଏମିତି ଚୁପୁଡ଼ି ଦେଇକିରି ତାପରେ ଏଇ ପାଣିକୁ ଏବେ ବସେଇଦେବା।
କେନ ବସେଇବ?
ହଁ, ଚୁଲିରେ।
ଚୁଲି ଅଛି ତମର?
ହଁ, ଗ୍ୟାସରେ। ଗ୍ୟାସରେ ଏବେ ବସେଇଦେବା ନିଆଁରେ ଫୁଲ ଆଞ୍ଚ ଦେଇକିରି। ତାପରେ ପୁରା ଘିଅ ଭଳିଆ, ଯେମିତି ଘିଅ ତିଆରି ହୁଏ ସେଇଭଳିଆ ତ ସେମ୍ ପ୍ରୋସେସ୍।
ଆଉ ମିଟୁ ଦେଖ, ମିଟୁ ମିଟୁ ମିଟୁ।
କଲୁ କି ନାଇଁ କରି? ହାଁ।
ଖାଉଛି ବୁସ୍କୁ।
ଏ କଲୁ କି ନାଇଁ କଲୁ? ଏଇଟା ଗୋଟେ।
ଆଉ କଣ ଫ୍ୟାକ୍ଟ୍ରି ଖୋଲିବାର ଇରାଦା ଅଛି?
ହଁ, ଫ୍ୟାକ୍ଟ୍ରି ଖୋଲିବି, ତେଲ, ନଡ଼ିଆ ତେଲ।
ନଡ଼ିଆ ତେଲ ଫ୍ୟାକ୍ଟ୍ରି।
ସୁନିତା ନଡ଼ିଆ ତେଲ।
ସୁନିତା ନଡ଼ିଆ ତେଲ।
ପିଓର ନଡ଼ିଆ ତେଲ, ଯେମିତି ପାରାଚୁଟ୍।
ତାପରେ ଧୀରେ ଧୀରେ କରିକି ଆମେ ଗୋଟେ କମ୍ପାନୀ
ଖୋଲିବାକୁ ଆମେ ଚାହୁଁଛି। ଆଉ ଯାହାର ଦରକାର। ଉଠେ ଉଠେ, ନିଆଁ ଲାଗି ସାରିଲାଣି।
ଆଉ ଏବେ କଢ଼େଇ ବସିଗଲା। ତାର ରସ।
କ୍ଷୀର ପରେ ନଡ଼ିଆ ରସ।
Coconut milk.
ହଁ, coconut milk.
Coconut milk, coconut, coconut.
ସବୁତକ ପାଣି ପୁରା ଫୁଟିକିରି ମରିଯିବ, ତାପରେ ତେଲ ତା ଦେହରୁ ବାହାରିବ।
ଫୁଟିକି ମରିଗଲା ବେଲେ ତେଲ କେନ ବାହାରିବା?
ପାଣି ତକ ମରିଯିବା।
ଓହୋ, ଏଟା କାହିଁ ଲାଗି ବନାଉଛ?
ବାସନ ଧୋଉଛି। ବାସନ ଧୋଇ ସାରିଲା ପରେ ଚମତ୍କାର ହବ। ସବୁତକ ବାସନ ଷ୍ଟାଣ୍ଡରେ ପୁଣି ରଖିଦେବି। ବହୁତ ବଡ଼ କାମ ମୋ ପାଇଁ। ଯେମିତିକି କିଏ ଗୋଟେ କରିଦିଅନ୍ତା ବୋଲେ ମୁଁ ଟିକେ। ଦେଖନ୍ତୁ, ଫୁଟି ଫୁଟି ପାଣିଟା ଏତିକି ଖଣ୍ଡେ ମରିଗଲାଣି ପୁରା। ଆହୁରି ଏତିକି ମରିବ ପୁରା। ଗୋଟେ ଘଣ୍ଟା, ଅଧଘଣ୍ଟା ତ ହେଇସାରିଲାଣି। 8:30ରେ ବସେଇଥିଲି, 9ଟା ହେଲାଣି। ଦେଖନ୍ତୁ, ଦୁଇଟା ନଡ଼ିଆରେ କେତେ ତେଲ ଯେ ବର୍ଷା ପଳେଇବ ପୁରା। ଆଉ କ'ଣ, ଏତିକି ତେଲ ବାହାରୁଛି ତା ଦେହରୁ, ବହୁତ କମ୍ ତେଲ। ଆଉ ଦୁଇଟା ନଡ଼ିଆ ଅଛି, କାଲି କରିଦେବା।
ହେଲା ନା ଏବେ?
ଏତିକି ତେଲ ବାହାରିଲା ତାର ସବୁ ଖଦଡ଼ା ଗୁଡ଼ାକ ଏଇଟା।
ଖଦଡ଼ାର କାଁ ଗୋଟେ ବନାସନ୍ ନା ଖାଇବା ଲାଗି?
ଠିକ ଅଛି।
ଖାଇସନ୍ ଗାଇସ୍। ହଁ, ଏତିକି ଟିକେ ନ ହେଲା, ସେଥିରେ ହେଇଯାଇଥାଏ ତା ମତେ ଜହ ଦେଖାଗଲା। ଏଇଟା ମୁଢ଼ିରେ ଖାଇସନ୍ କା?
ଏଇଟା ଦେଖ, କେତିକି ତେଲ ହେଲା। ଓହୋ, ଅରିଜିନାଲଟା ତ।
ସେଥିରୁ ଆହୁରି ତେଲ ବାହାରିବ ଚିପଲେ।
ଏମିତି ନିଗଡ଼େଇ ଦେଲେ ହବ।
ଦେଖନ୍ତୁ, ଏଇଟା ଅଟାରେ ତିଆରି ହେଇଛି। ଆଉ ଅଟା, ବଟର୍ ଆଉ ଚିନି, ମାନେ ସୁଗର ପାଉଡ଼ର ଯେଉଁ, ଆଉ ତା ଦେହରେ ଅଛି ଡ୍ରାଏ ଫ୍ରୁଟ୍ସ ସବୁ ଛୋଟ ଛୋଟ ପିସ୍ ହେଇକି ପଡ଼ିଛି। ତ ବହୁତ ହି ସଫ୍ଟ ବନିଥିଲା, କୁକିଜ୍ ଭଳିଆ।
ବହୁତ ସଫ୍ଟ ବନେଇଛେ।
ସଫ୍ଟ ନା, ବାହାରୁ କ୍ରିସ୍ପି ଆଉ ଭିତରୁ ଗୁଇ।
ବହୁତ ଟେଷ୍ଟ। ମୁଁ ଖାଇଲି ନ ଗୋଟେ।
ଅଟାରୁ ବନେଇଲେନି।
ଅଟାରେ ତିଆରି ହେଇଛି ଏଇଟା।
ଯାଦୁ କରିଦେଲ ତୁମେ ମାମା। ମୋତେ ନ କହି ତମେ ଆଳୁଚପ ଛାଣିଲ, ପକୁଡ଼ି କଲ, ଲଙ୍କା ତା ଦେହରେ ପୁଣି ଅଛି, କଞ୍ଚା ଲଙ୍କା ଛଣା ହେଇକି। ଓ କି ସୁନ୍ଦର! ପୁଣି ଆମ ଘରେ ଥାଳି ନାହିଁ, ଆମେ ହଟକେସ୍ର କଭରରେ ନେଇକି ପଳେଇ ଆସିଛୁ।
ରଖା ହେଇଥିଲା, ତା ଉପରେ ଥୋଇଦେଲେ।
ଟମାଟୋ ସସ୍ ମୁଢ଼ି ସହିତ।
ବରା ଆଳୁ ଚପ୍। ପପୁଆ ଖାଇବୁ ଆଳୁ
ଆଉ ଏଇଟା ମାସେ ହେଲାଣି ମୁଁ ସଫା କରିନଥିଲି ଚିମିନିଟା। ତ ଦେହ ଭଲ ନଥିଲା, ଜ୍ୱର ଫର ମୋତେ ଯେଉଁ ହେଉଥିଲା, ଥଣ୍ଡା ହେଇକି, ସେଥିପାଇଁ ମୁଁ ଆଉ କରିନଥିଲି। ମାସେ ଖଣ୍ଡେ ହେଇଗଲାଣି। ଏଇଟା ପୁରା କେତେ ତେଲ ଦେଖନ୍ତୁ, ତା ଦେହରେ ପୁରା ବାହାରିଛି। ଏଇଟା ସଫା କରିବି। ମୁଁ ପୁରା ଆଶ୍ଚର୍ଯ୍ୟ ଲାଗିଲା। ମୁଁ ମାନେ 15 ଦିନ ଭିତରେ ସଫା କରିଦିଏ, ତ ମୁଁ ଦେଖିପାରେ ନା ଏତେ ତେଲ। ତ ବହୁତ ଗୁଡ଼ାଏ ତେଲ ଆଉ ଅଛି, ସଫାସୁଫି କରିଦେବି। ଆଉ ଦୋକାନରୁ ଆସିଲା ବେଳଠୁ ତ ଦେଖିଲେଣି, ମୁଁ ନନଷ୍ଟପ୍ ପୁରା କାମ ଆଜି। ଆଉ ଏଇଟା ସନ୍ଧ୍ୟା ଦେଖି ଆସି ସାରିଲା ପରେ ଏଇଟା ଝିଅ ବନେଇଥିଲା। ଆଳୁ ଥିଲା ତ ଆଳୁ ଚକଟିକି ସେ ଆଳୁ ଚପ୍ କରିଥିଲା ଆଉ ପକୁଡ଼ି କରିଥିଲା। ତ ସିଏ କରିଥିଲା, ମନା କରିଥିଲି ତାକୁ, ମୁଁ ତେଲ ପାଖକୁ ତୁ ଯିବୁନି, ହେଲେ ବି ସିଏ ତାର କରିଦେଇଥିଲା। ତ ସେଇଟା ମୁଁ ଖାଇସାରିଲା ପରେ ପୁଣି ଏଇଟା ସଫାସଫି କରି ଫାରିକି ତ କରିସାରିକି ଏଇଟା ରାତି ପାଇଁ କରୁଛି।
କରୁଛୁ ମମି? ହେ, କଣ କରୁଛ?
ତରକାରୀ କରିବି ପରେ।
ଛିଞ୍ଚବା?
ଆଳୁ, ପୋଟଳ, ଗାଜର ଆଉ ବିନ୍ସ ଆଉ ପନିର। ପନିର ଏତେ କମ୍।
ପନିର ଚିଲି କଣ?
ନାଇଁ, ସେ ସବୁ ପନିର କୁର୍ମା ଟାଇପ୍, ଇଏ ଭେଜ୍ କୁର୍ମା ଟାଇପ୍ର ହେବ।
ଓହୋ, ରୁଟି ବନାଇଲ କି ବନେଇବ?
ବନେଇ ଅଟା ଦଳିକି ଥୋଇଦେବି ହେଲେ।
କେତେବେଳେ ବନାଇବ?
ଏବେ ଏଇଟା ସାରିଲେ କରିବି। ମସଲା କାଜୁ ଟିକେ ଆଣ ଫ୍ରିଜରୁ, କାଜୁ ଟିକେ କିସମିସ୍ ଟିକେ।
କେନୁ?
ଫ୍ରିଜରୁ କାଜୁ ଆଉ କିସମିସ୍। ଏବେ ତ ମସଲାଟା କଷି ହେଇଗଲାଣି। ମସଲା ଆଉ ମୁଁ ଦେଖେଇ ପାରିଲିନି। ଏବେ ଛାଣିକି ସବୁ ରଖିଦେଇଛି। ଗାଜର, ପୋଟଳ, ପନିର ତ ଅଳ୍ପ ଥିଲା, ସେଥିପାଇଁ ପନିର ଦେଇଛି ଏତିକି। ଆଉ ଦେଖ, ଏବେ ପକେଇଦେବା। ଏଇଟା ପୁରା କଷି ହେଇକି ମସଲାଟା ଛାଡ଼ିଗଲାଣି। ଆଉ ଏବେ ଲୁଣ ଫୁଣ ସବୁ ପଡ଼ିଛି, ଆଉ କିଛି ପକେଇବା ଦରକାର ନାହିଁ। ଟିକେ ଢାଙ୍କିଦେବି। ସିଝିଗଲାଣି ପରିବା ଏখানে। ଆଉ ଟିକେ ଦେଇଦେବା, କିସମିସ୍ ଟିକେ ଦେଇଦେବା, ଆଉ ଟିକେ ଗରମ ମସଲା ଦେବା।
ଏବେ ହେଇଗଲା ତରକାରୀଟା।
ଟିକେ ଘିଅ ଦେଇଦେବା। ଘିଅଟା ତାତିଗଲେ ଟିକେ କସ୍ତୁରୀ ମେଥି ଆଦେହରେ ଦେଇଦେବା। ୟାର ଯେଉଁ ବାସ୍ନାଟା ଆଦେହରେ ପୁରା ଭରି ଭରିକି ରହିବ। ଆଉ ଟିକେ ଯଦି କ୍ରିମ୍ ଅଛି ଘରେ, ଟିକେ କ୍ରିମ୍ ଦେଇଦେବା।
କେମିତି ଲାଗିଲା? ଯଦି ଭଲ ଲାଗିଲା, ଗୋଟେ ଲାଇକ୍ଟେ କରିଦେବେ।
ନଦେଲେ ବି ଚଳିବ, ଦେଲେ ବି ଚଳିବ।
ଆଉ ଯଦି କିଏ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ।
ଟିକେ ଦେଇଦେଲେ ଭଲ ଲାଗେ ତା ଟେଷ୍ଟଟା।
ଆଉ ଫେର ଆସିବି ନ୍ୟୁ ବ୍ଲଗ୍ ନେଇକି।
ବସିବ ଆଉ
ରହୁଛି, ବାଏ ବାଏ।